ଫାଉଣ୍ଡେସନ ପୁରୀ ଶାଖା ଓ ଭୁବନେଶ୍ୱର ମୁଖ୍ୟ ଅଫିସର ମିଳିତ ସହଯୋଗରେ ପୁରୀ ସଦର ମହକୁମାରେ ଏକ ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 200ରୁ ଉର୍ଧ୍ବ ହିତାଧିକାରୀ ସେମାନଙ୍କର ଓ ସେମାନଙ୍କ ପରିବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଗୁରୁତର ରୋଗୀଙ୍କୁ ହାଇଟେକ୍ ହସ୍ପିଟାଲ ସହଯୋଗରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ଶ୍ୱେତାଙ୍କ ଦାଶ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜିଲ୍ଲା ସଂଯୋଜକ ଲୋକନାଥ ମହାପାତ୍ର, ମଦନ ମୋହନ ସାହୁ ଓ ଉପେନ୍ଦ୍ର ବିଶୋଇ ଶିବିର ପରିଚାଳନା କରିଥିଲେ। ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଉପାଧ୍ୟକ୍ଷା ଡାକ୍ତର ଶ୍ରୀମତୀ ମୌସୁମୀ ଦାସ ଏହି ସୂଚନା ଦେଇଛନ୍ତି ଯେ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଜନାକୁ ସହଯୋଗ ଯୋଗାଇ ଦେବା ସହ ଓଡ଼ିଶାର ସବୁ ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। 2021 ଡିସେମ୍ବର ସୁଦ୍ଧା ପାଖାପାଖି 10 ଜିଲ୍ଲାରେ ସ୍ୱାସ୍ଥ୍ୟ ଶିବିରରେ 3000 ହିତାଧିକାରୀଙ୍କୁ ସାମିଲ କରାଯିବାର ଯୋଜନା ରଖାଯାଇଛି।
ନମସ୍କାର, ମୋ ନାଁ ମୌସୁମୀ ଦାସ। ଆଜି ଆମର ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି ପୁରୀରେ, ଏଇଭଳି ସ୍ୱାସ୍ଥ୍ୟ ଶିବିର ଆମେ ଚାହୁଁଛୁ ଆମର ସବୁ ବ୍ଲକରେ କରିବା ପାଇଁ। ସେଥିପାଇଁ ଆପଣମାନଙ୍କ ସହଯୋଗ ସହିତ ଆମର ଆରୋଗ୍ୟ ଫାଉଣ୍ଡେସନ ଥିବା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଦରକାର। ସେମାନେ ତ ସହଯୋଗ କରୁଛନ୍ତି, ତଥାପି ଆଉ ଟିକେ ସହଯୋଗ କଲେ ଆମେ ଏଇ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ କରିପାରିବା। ତା ସହିତ ସେଠିକାର ଲୋକମାନଙ୍କର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଯେଉଁ ଅପରେସନ୍ ଗୁଡ଼ାକ କରିପାରୁନାହାନ୍ତି, ସେ ଅପରେସନ୍ ଗୁଡ଼ାକ ଆମେ କୌଣସି ହସ୍ପିଟାଲରେ ବି ଫ୍ରିରେ ଆମେ କରିପାରିବୁ।
ପରିଶେଷରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତି ଭୂଷଣ ରାଉତ ପୁରୀ ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ମିଶନ ଆରୋଗ୍ୟ ଶିବିରର ସଫଳତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OBC TV.